ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଏବେ କରାଯିବ କେମିକାଲ ବମ୍ବର ପ୍ରୟୋଗ। ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଛି ୟୁକ୍ରେନ୍ ରୁଷ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ବିରୋଧରେ ଦୁଇ ଦୁଇ ଥର ବିଷ ଓଗାଳିଛନ୍ତି। ସିଧାସଳଖ ପୁଟିନଙ୍କ ଉପରେ ଆରୋପ ଲଗାଇଛନ୍ତି। ପୁଟିନ ଏହି ଯୁଦ୍ଧକୁ ଖତମ କରିବା ପାଇଁ କେମିକାଲ ବା ବାୟୋଲୋଜିକାଲ ବମ୍ବର ବ୍ୟବହାର କରିପାରନ୍ତି। ଜୋ ବାଇଡେନ୍ କହିଛନ୍ତି କି ଆମେରିକା କେବେ ବି କେମିକାଲ ୱିପନର ବ୍ୟବହାର କରିନାହିଁ। ଏହା ସହ ଆହୁରି କହିଛନ୍ତି କି ୟୁକ୍ରେନରେ ମଧ୍ୟ ଏପରି କୌଣସି ବି ହତିଆର ନାହିଁ। ତେବେ ଏହି କେମିକାଲର କଥା ଉଠିବା ପରେ ଲୋକମାନେ ଥରହର ହୋଇ ଉଠିଛନ୍ତି ଆଉ ନିଜ ଜୀବନକୁ ବଞ୍ଚାଇବାକୁ ଲାଗିଛନ୍ତି। ୟୁକ୍ରେନକୁ ଛାଡ଼ି ବର୍ଡର ଦେଇ ଅନ୍ୟ ପଡ଼ୋଶୀ ଦେଶକୁ ଚାଲିଯାଉଛନ୍ତି ୟୁକ୍ରେନବାସୀ। ସେମାନେ ଜାଣିସାରିଛନ୍ତି ଯେ ସୁନ୍ଦର ୟୁକ୍ରେନ ଏବେ କବରସ୍ଥାନ ବନିଯାଇଛି। ଯଦି ରୁଷ କେମିକାଲର ବ୍ୟବହାର କରିବ, ତେବେ ଭାବନ୍ତୁ ତ ପରିସ୍ଥିତି କେମିତି ହେବ। ତେବେ ରାସାୟନିକ ହତିଆର କ'ଣ? ଏହା ବାୟୋଲୋଜିକାଲ ୱିପନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ହେଉଛି ରଙ୍ଗହୀନ, ନା ଏହାକୁ ଦେଖି ହୁଏ ନା ଏହା ବାସ୍ନା ଉପଯୋଗୀ। ଏହାକୁ କିଏ ଓ କେତେବେଳେ ବ୍ୟବହାର କରିଛି ଜାଣିବା ମୁସ୍କିଲ ହୁଏ। ଏହି ଗ୍ୟାସ୍ ଦ୍ୱାରା ପୀଡ଼ିତ ହୋଇଥିବା ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇ ମୃତ୍ୟୁ ହୁଏ। ରୁଷ ୟୁକ୍ରେନ୍ ଯୁଦ୍ଧର ଅବସ୍ଥା ଜଟିଳ ହେଉଥିବା ବେଳେ ରୁଷ ଦେଇଛି ଆଣବିକ ଅସ୍ତ୍ର ପ୍ରୟୋଗର ବାର୍ତ୍ତା। ଯଦି ରୁଷର ସ୍ଥିତି ବିପନ୍ନ ହୁଏ, ତେବେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ସେ କହିଛନ୍ତି, ଆଭ୍ୟନ୍ତରୀଣ ନିରାପତ୍ତା ଓ ଦେଶବାସୀଙ୍କ ସୁରକ୍ଷାକୁ ରୁଷ ଗୁରୁତ୍ୱ ଦେଉଛି। 3 ଦିନ ତଳେ ନ୍ୟୁକ୍ଲିୟର ଇଭାକୁଏସନ୍ ଡ୍ରିଲ୍ ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ ପରେ ସୃଷ୍ଟି ହୋଇଥିଲା ହଇଚଇ। ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ନେଇ ପୁଣି ଥରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ପୁଟିନଙ୍କ ସହ ଆଲୋଚନା କରି ଅସ୍ତ୍ରବିରତି ଲାଗି ସେ ଅନୁରୋଧ କରିଛନ୍ତି। ତୁରନ୍ତ ହସ୍ତକ୍ଷେପ କରିବାକୁ ପୋପ୍ ଫ୍ରାନ୍ସିସ୍ଙ୍କ ନିକଟରେ ଅନୁରୋଧ କରିଛନ୍ତି ଜେଲେନସ୍କି। ଏହା ସହ ସେ କହିଛନ୍ତି, ଯୁଦ୍ଧର ଗତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଯଦି ତୁରନ୍ତ ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆତ୍ମସମର୍ପଣ ପୂର୍ବରୁ ୟୁକ୍ରେନ୍ ଧ୍ୱଂସ ହୋଇଯାଇଥିବ। ସେପଟେ ରୁଷ ପୁଣି କହିଛି, ସମାଧାନ ଲାଗି ୟୁକ୍ରେନକୁ ଯେଉଁ ପ୍ରସ୍ତାବ ଦିଆଯାଇଛି, ସେହି ଆଧାରରେ ହିଁ ଆଲୋଚନା କରାଗଲେ ସମାଧାନ ବାଟ ଫିଟିଯିବ। ଅନ୍ୟପଟେ ୟୁକ୍ରେନରେ ରାସାୟନିକ ଓ ଜୈବିକ ଅସ୍ତ୍ର ପ୍ରୟୋଗ କରିବାକୁ ରୁଷ ଯୋଜନା କରିଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବ୍ରସେଲ୍ସରେ ନାଟୋ, ୟୁରୋପୀୟ ରାଷ୍ଟ୍ରସଂଘ ଓ ଗ୍ରୁପ୍ 7 ରାଷ୍ଟ୍ରଗୋଷ୍ଠୀ ବୈଠକ ବସୁଥିବା ବେଳେ ବୈଠକରେ ଯୋଗ ଦେବାକୁ ଯିବେ ବାଇଡେନ୍। ସେଠାରେ ରୁଷ ବିରୋଧରେ କେତେକ ପଦକ୍ଷେପ ନେବାର ସମ୍ଭାବନା ରହିଛି। ଯୁଦ୍ଧ ସମ୍ପର୍କରେ ନାଟୋ ମହାସଚିବ ଜେନସ୍ ଷ୍ଟୋଲଟନବର୍ଗଙ୍କ ସହ ଆଲୋଚନା କରିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ରୁଷ ବିରୋଧରେ ଅଧିକ କଡ଼ା ପଦକ୍ଷେପ ନେବା ସମ୍ପର୍କରେ ଦୁଇ ନେତା ଆଲୋଚନା କରିଛନ୍ତି। ବିଶ୍ୱବାସୀଙ୍କୁ ରୁଷର ବଡ଼ ଧମକ। ଅସ୍ତିତ୍ୱ ଉପରକୁ ବିପଦ ଆସିଲେ ରୁଷ କରିବ ପରମାଣୁ ଅସ୍ତ୍ରର ବ୍ୟବହାର। କ୍ରେମଲିନର ପ୍ରବକ୍ତା ଡିମିଟ୍ରି ପେସ୍କୋଭ ଏହି କଥା କହିଛନ୍ତି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ସ୍ଥିତି ମଧ୍ୟରେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ପରମାଣୁ ଅସ୍ତ୍ର ପ୍ରୟୋଗ ନେଇ ଏଯାଏଁ ରୁଷର ଆଭିମୁଖ୍ୟ ସ୍ପଷ୍ଟ ହୋଇନି। ତେବେ ଦୀର୍ଘ 27 ଦିନ ହେବ ୟୁକ୍ରେନ୍ର ବିଭିନ୍ନ ସହର ଉପରେ ରୁଷ ଆତ୍ମଘାତୀ ଆକ୍ରମଣ କରୁଛି। ରୁଷ ଆଗରେ ମଧ୍ୟ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନାହିଁ ୟୁକ୍ରେନ୍। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚେର୍ନୋବିଲର ଏକ ନୂଆ ଲ୍ୟାବକୁ ରୁଷ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଛି। ଏହି ନୂଆ ଲ୍ୟାବ୍ ଚେର୍ନୋବିଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଥିଲା। ରେଡିଓ ଆକ୍ଟିଭ ୱେଷ୍ଟ ଉପରେ ନଜର ରଖିବା ପାଇଁ 2015ରେ ୟୁରୋପିଆନ୍ କମିଶନର ସହାୟତାରେ ଏହି ଲ୍ୟାବକୁ ନିର୍ମାଣ କରାଯାଇଥିଲା। ଅପରପକ୍ଷରେ ଦୀର୍ଘ 27 ଦିନ ହେବ ରୁଷକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍। ଏହି ମଧ୍ୟରେ ରୁଷର 15,000 ସୈନିକଙ୍କୁ ମାରିଥିବା ଦାବି କରୁଛି ୟୁକ୍ରେନ୍। ଏହା ସହ ୟୁକ୍ରେନ୍ କହିଛି ଯେ ଯଦି 26 ଦିନ ମଧ୍ୟରେ ରୁଷର ଯେତିକି କ୍ଷତି ହୋଇଛି, ତାହା 10 ବର୍ଷ ଆଫଗାନରେ ଯୁଦ୍ଧ ଲଢ଼ିବା ପାଇଁ ସୋଭିଏତ ସଂଘର ହୋଇଥିବା କ୍ଷତିଠାରୁ ବହୁଗୁଣା ଅଧିକ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।